କେତେ ଆପଣ ପ୍ରଡ଼କ୍ସନ୍ କେମିତି କ'ଣ, କେତେ ଆପଣ କ୍ୟାପାସିଟି ହେଉଛି?
ଆମେ ପର୍ ଡେ 1000 ବାଡ଼େଇ ଦେଉଛୁ।
ବିଲ୍ କେତେ ଆସୁଛି ଇଏ?
ସାର୍, ଏଇଟା 600ରୁ 700 ଭିତରେ ହିଁ ଆସୁଛି। ପେପର ପ୍ଲେଟ୍ ପକାଇଲା ପୂର୍ବରୁ ମାର୍କେଟିଂ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମେସିନ୍ ବନ୍ଦ ହେବା ସେମିତି କିଛି ସିଚୁଏସନ୍ କେବେ ଆସିନି ସାର୍। ଥରେ ମଝିରେ କିଛି ହାଲକା ପ୍ରୋବ୍ଲେମ୍ ଆସିଥିଲା, ସେଇଟା ତାଙ୍କର ସଲ୍ଭ ସେମାନେ ହିଁ କରିଦେଇଥିଲେ ସାର୍।
ଆଉ ସେଠି ଯେତେବେଳେ ମ୍ୟାଡ଼ାମ୍ ଯାଇଥିଲେ, ଆଉ ସେଠି କେମିତି କ'ଣ ଆପଣଙ୍କୁ ଡେମୋ ଦେଖେଇଥିଲେ, କଥାବାର୍ତ୍ତା କେମିତି କ'ଣ ଥିଲା?
ସାର୍, ତାଙ୍କର ତ ସର୍ଭିସ୍ ଭଲ ଥିଲା।
ପେପର ପ୍ଲେଟ୍ ଗୋଦାମରେ ଅଛନ୍ତି ବୋଲି ଭାବିଲେ କି? ନାଇଁ ନାଇଁ ନାଇଁ, ଆମେ ଆଜି ଗୋଟେ ଏମିତିଆ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠି ଜଣେ ଆମର ମ୍ୟାଡ଼ାମ୍ ସେ ମେସିନ୍ ଆଣିକି ପେପର ପ୍ଲେଟ୍ ତିଆରି କରୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଅଲଗା ଅଲଗା ଭେରାଇଟିର ରହୁଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ମେସିନ୍ ନେବାକୁ ଚାହୁଁଛନ୍ତି, ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଏଠି ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ବେଶୀ ଡେରି କରିବେନି, ମ୍ୟାଡ଼ାମଙ୍କୁ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଚ୍ୟାନେଲକୁ ଆପଣ ବହୁତ ବହୁତ ସ୍ୱାଗତ। ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନମିତା ସାହୁ।
ଆଉ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଆମେ ଭୁବନେଶ୍ୱରରେ ହିଁ ଅଛୁ ବର୍ତ୍ତମାନ କଷ୍ଟମରଙ୍କ ଘରେ। ଆଉ ପୁରା ଢେର ସାରା ଆପଣ ଏଠି ଆପଣଙ୍କୁ ଜିନିଷ ଜାଣିବାକୁ ମିଳିବ, ପେପର ପ୍ଲେଟ୍ କେମିତି ତିଆରି ହୁଏ, କେତେ ଟଙ୍କା ପଡ଼ୁଛି, ସର୍ଭିସିଂ କ'ଣ, କେଉଁ କମ୍ପାନୀ ଆଣିବେ, ସେ ବିଷୟରେ ଡିଟେଲ୍ସ ଜାଣିବା। ଫାଷ୍ଟ ମ୍ୟାଡ଼ାମ୍ କୁହନ୍ତୁ, ଆମର ଏଇ ଯେଉଁ ପେପର ପ୍ଲେଟ୍ ଆପଣ ଆଣିଲେ, କେଉଁଠୁ ଆଣିଲେ?
ଏଇଟା ମୁଁ ମ୍ୟାଗଜିନ୍ ସର୍ଭିସରୁ ଆଣିଛି ସାର୍।
ଆପଣ ଯେମିତି ଜାଣିଥିବେ, ମ୍ୟାଗଜିନ୍ ଇଞ୍ଜିନିୟରିଂ ଆମର ରହିଯାଉଛି। ଏଠି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲୋକେସନ୍ ମିଳିଯିବ, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ମିଳୁଛି, ତାଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ କେତେ ବର୍ଷ ହେଲା ଆଣିଲେଣି?
ଏଇଟା ମୁଁ ୱାନ୍ ଇୟର୍ ହେଲା ନଭେମ୍ବରକୁ, ଏଇ ନଭେମ୍ବରରେ ୱାନ୍ ଇୟର୍ ହେଲା।
ବର୍ଷେ ପାଖାପାଖି ହେବ ମ୍ୟାଡ଼ାମ୍ ଆଣିଛନ୍ତି ମେସିନ୍। ଆଉ କେମିତି ଭାବିଲେ କି ମୁଁ ଗୋଟେ ପେପର ପ୍ଲେଟ୍ ଆଣିବି, ଘରେ ବିଜନେସ୍ କରିବି, କେମିତି କ'ଣ ଭାବିଲେ?
ସାର୍, ମୁଁ ତ ୱାର୍କିଂ ଲେଡ଼ି ଥିଲି। ଆଫ୍ଟର ବେବି ଆଉ କିଛି ଘରେ ବସିଥିଲି। ସେମିତି ବେବି ଟିକେ ଗ୍ରୋ ଅପ୍ କଲା, ତାପରେ ଭାବିଲି କିଛି ନା କିଛି କରିବି। ସବୁବେଳେ ମାଇଣ୍ଡରେ ଚାଲିଥିଲା, ୟୁଟ୍ୟୁବ୍ ଦେଖେ ଯେ କେମିତି କ'ଣ ହେଉଛି ନିଜେ ସ୍ୱାବଲମ୍ବୀ ହେବା ପାଇଁ। ତ ମୋତେ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ର ନମ୍ବର ମିଳିଥିଲା, ତାଙ୍କର ଲୋକେସନ୍ ମୁଁ ସର୍ଚ୍ଚ କରିକି ଯାଇ ସେଠି ପହଞ୍ଚିଲି। ସେମାନଙ୍କର ସେଠି ମେସିନ୍ ଥିଲା ବହୁତ ଗୁଡ଼ିଏ, ବଟ୍ ମୁଁ ଡିସାଇଡ଼୍ କଲି ଯେ ମୁଁ ଏଇଟା ପେପର ପ୍ଲେଟ୍ ଆଣିକିରି କିଛି ନା କିଛି କରିକି ଆଗକୁ ଉନ୍ନତି କରିବି।
ଆଉ ସେଠି ଯେତେବେଳେ ମ୍ୟାଡ଼ାମ୍ ଯାଇଥିଲେ, ଆଉ ସେଠି କେମିତି କ'ଣ ଆପଣଙ୍କୁ ଡେମୋ ଦେଖେଇଥିଲେ, କଥାବାର୍ତ୍ତା କେମିତି କ'ଣ ଥିଲା?
ସାର୍, ତାଙ୍କର ତ ସର୍ଭିସ୍ ଭଲ ଥିଲା। ସେମାନେ ବି କଥାବାର୍ତ୍ତା ହେଇଥିଲେ। ଆମେ ତାଙ୍କ ଯେଉଁ ସର୍ଭିସ୍ ପିଲାଙ୍କ ସହିତ ଆଗ କଥା ହେଇଥିଲୁ, ଯେଉଁମାନେ ଅଛନ୍ତି ବିକିବା ଇଏରେ, ସେମାନଙ୍କ ସହିତ ବି କଥା ହେଇଥିଲୁ। ସେମାନେ ଆମକୁ ଡେମୋ ଦେଖେଇଥିଲେ, ଭଲ ଲାଗିଲା। ମେଟେରିଆଲ୍ ହେରିକା କେଉଁଠି ପାଇବୁ, ଆମେ 2 ଦିନ ଆଗ ସବୁ ଯାଇକି ଆସିକି ସବୁ ଯାକ କଲୁ ସାର୍। ତାପରେ ଆମେ ଯାଇକି ସେଠି ଡିସାଇଡ଼୍ କଲୁ ଯେ ଆମେ ଆଜି ଯାହା ବି ହେଲେ ଆମେ ନେଇକି ଯିବୁ ମେସିନ୍। ଆମେ ଗୋଟେ ଦିନ ପୂର୍ବରୁ ଯାଇଥିଲୁ, ତା ପରଦିନ ଆମେ ମେସିନ୍ ସାଙ୍ଗେ ସାଙ୍ଗେ ନେଇକି ଆସିଲୁ।
ଆଉ ଏଠି ମଧ୍ୟ ଆପଣ ଦେଖିପାରୁଥିବେ ଢେର ସାରା ଆପଣଙ୍କ ର ମେଟେରିଆଲ୍ ସହିତ ଆପଣ ଦନା ହଉ, ତାଜା ଉପରେ ମଧ୍ୟ ଦେଖିପାରୁଥିବେ ବହୁତ ସାରା ମାଲ ବର୍ତ୍ତମାନ ରେଡ଼ି ହେଇକି ଅଛି। ମ୍ୟାଡ଼ାମ୍, ଆସିବା ଯଦି ଆମେ, କେତେ ଆପଣ ପ୍ରଡ଼କ୍ସନ୍ କେମିତି କ'ଣ, କେତେ ଆପଣ କ୍ୟାପାସିଟି ହେଉଛି?
ମେସିନ୍ର କାପାସିଟି ତ ସାର୍ ୱାନ୍ ଆୱାରରେ 1000, ଆମେ ପର୍ ଡେ 1000 ବାଡ଼େଇ ଦେଉଛୁ।
ଆଉ ଆମର କହିବା, ଆପଣ କେତେ ଦିନରେ ବିକୁଛନ୍ତି?
ସାର୍, ଏଇଟା ତ ମୋତେ ମାଲ ଆସୁଛି 30, 65, 80ରୁ ମୋତେ ବଣ୍ଡଲ୍ସ ଆସୁଛି, ମାନେ 20+ ଥାଉଜେଣ୍ଡ ହେଇଯାଉଛି ମୋର ପ୍ଲେଟ୍। ତ ଏଇଟା ପର୍ ମନ୍ଥ ହିଁ ମୋର ସେଲ୍ ସରିଯାଉଛି।
ତେବେ ଦେଖିପାରୁଥିବେ 20,000 ପାଖାପାଖି ଏଠି ପ୍ଲେଟ୍ ମ୍ୟାଡ଼ାମ୍ ଏଠି ବାହାର କରିଦେଉଛନ୍ତି। ଆଉ ଗୋଟେ ରନିଂ ଟାଇମ୍ କହିବା, କେତେ ସମୟ ଆପଣ ମେସିନ୍ ଚଲାଉଛନ୍ତି?
ମେସିନ୍ଟା ତ ମୋର ସକାଳେ ଘଣ୍ଟାଟେ ଲାଗେ, ଏଇ 11ଟା ବେଳେ ହିଁ ଘଣ୍ଟାଟେ ଲାଗେ।
ମାନେ ଟୋଟାଲ୍ ଆପଣଙ୍କର ତ 2 ଘଣ୍ଟା ଲାଗେ ଯଦି ଆଭରେଜ୍ କହିବା?
ଆଜ୍ଞା, ଆଭରେଜ୍ କହିଲେ ପର୍ ଡେ ମୋର 2 ଘଣ୍ଟା ହିଁ ଲାଗେ। ଯଦି ସେମିତି କିଛି ଇସ୍ୟୁ ଅଛି, ଆମର 2 ଘଣ୍ଟା ନ ଲାଗିଲେ ପର୍ ଡେ ୱାନ୍ ଆୱାର ହିଁ ଚାଲିବ।
ଆଉ ଆପଣ ଡେଲି ଚଲାଉଛନ୍ତି?
ଡେଲି ମୋର ମେସିନ୍ ଚାଲିବ, ନହେଲେ ହେବନି ସାର୍।
ମାନେ ଆମର ମାସକୁ 30 ଦିନରୁ 30 ଦିନ ଚଲାଉଛନ୍ତି?
30 ଦିନରୁ 30 ଦିନ ଚାଲିବ। ଯଦି ସଣ୍ଡେ ବନ୍ଦ ହେଇଗଲା ବନ୍ଦ ହେଇଗଲା, ନହେଲେ 30 ଦିନରୁ 27 ଦିନ ତ ନିହାତି ଚାଲିବ ମେସିନ୍।
ଆଉ ଗୋଟେ କଥା, ଯେହେତୁ ଆପଣ ବର୍ଷେ ପାଖାପାଖି ହେଇଯିବ ନେଇ ଆସିଛନ୍ତି ମେସିନ୍, ଆମର କୁହନ୍ତୁ, ଏଇ ଯେଉଁ ମେସିନ୍ ଅଛି ଆପଣ ଚଲାଉଛନ୍ତି, କେତେବେଳେ ତା'ର ତାତିବା କିମ୍ବା ତା'ର ଆମେ କହିବା ତା'ର ମେସିନ୍ ରହିଯିବା, ସେଇଟା କେତେବେଳେ ହେଇଛି କି?
ନା, ମେସିନ୍ ତାତିବା ମାନେ ସେଇଟା ତ ସାର୍ ହିଟ୍ ଅଛି, ତାର ଲିମିଟେଡ଼ ସମୟ ବି ଅଛି। ଏତିକି ସମୟରେ ହିଟ୍ ଅଧିକା ଦେଇପାରିବେନି, ଓଭର ହିଟ୍ ହେଇଯିବ। ଆଉ ରହିଲା ମେସିନ୍ ବନ୍ଦ ହେବା, ସେମିତି କିଛି ସିଚୁଏସନ୍ କେବେ ଆସିନି ସାର୍।
ଆଉ ଆମର ଏଇ ଯେଉଁ ଜିନିଷ ଅଛି, ସବୁଠୁ ବଡ଼ ପ୍ରଶ୍ନ ଆସେ କି ଯେଉଁ ବିକ୍ରି ବଟା କେମିତି ତାକୁ ବିକ୍ରି ବଟା କରାଯିବ, ସେଇଟା ଟିକେ କୁହନ୍ତୁ। ଆପଣ ଯେମିତି ଆଣୁଛନ୍ତି, କେମିତି କ'ଣ?
ସାର୍, ମାର୍କେଟିଂ ତ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ମାର୍କେଟିଂ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ମେଟେରିଆଲ୍ ଆପଣ ଆଣିବେ ଯେଉଁଠୁ, ଆପଣ ଯେଉଁଟା ତିଆରି କରିଦେଇପାରିବେ, ବଟ୍ ମାର୍କେଟିଂ ସେଲ୍ କରିବେ କେମିତି? ସେଲ୍ଟା ତ କମ୍ପାନୀ କହିନି, କାରଣ ମ୍ୟାଗଜିନ୍ ପେପର୍ ପ୍ଲେଟ୍ର ନାହିଁ, ବାଇବ୍ୟାକ୍ ନାହିଁ। ସେଥିଲାଗି ମାର୍କେଟିଂ ଆପଣଙ୍କ ହାତରେ ସାର୍।
ଆଉ ଆପଣ କେମିତି କ'ଣ, ଆପଣ ମାନେ ଡିମାଣ୍ଡ କେମିତି କ'ଣ ରହୁଛି?
ସାର୍, ଡିମାଣ୍ଡ ମୋର ଦେଖିପାରୁଥିବେ, ମୁଁ ଗୋଟେ ପେପର୍ ଉପରେ ଫୋକସ୍ କରୁନି। ଯେତିକି ଆପଣ ଏବେ ଦେଖିକି ଆସିଲେ, ମୁଁ ଚାରିଟା ପ୍ଲେଟ୍ ଉପରେ, ମେଟେରିଆଲ୍ ଉପରେ ଫୋକସ୍ କରୁଛି। ମୋର ଚାରିଟା ଉପରେ ଡିମାଣ୍ଡ ରହିଛି ବୋଲି ମୁଁ ଚାରିଟାକୁ ଆଣିବା ପାଇଁ କାମ କରୁଛି ସାର୍।
ଆଉ ମ୍ୟାଡ଼ାମ୍, ଆମେ ଏମିତି ସିଜିନ୍ ଟାଇମ୍ ହେଇଗଲା, ବାହାଘର ଫାହାଘର ହେଇଗଲା, ସେଇ ଟାଇମ୍ରେ ତ ଆପଣ ବହୁତ ଡିମାଣ୍ଡ ରହୁଥିବ?
ସିଜିନ୍ ସାର୍, ଡଲ୍ ସିଜିନ୍ ମୁଁ କେବେ ଫିଲ୍ କରିନି। ମୋ ପାଇଁ ଦୁଇଟାକ ସମାନ ଅଛି, କାରଣ ମୁଁ ୱାନ୍ ଇୟର୍ ହେଲା ମେସିନ୍ ପକେଇଲେଣି। ମୋର ସବୁ ସିଜିନ୍ ସମାନ ଅଛି। ଆଗରୁ ଆଣିଲା ପରେ ମୋର ଯେତିକି ଥିଲା, ଏବେ ତା'ର ଡବଲ୍ ଇଏ ହେଉଛି ସାର୍।
ଆଉ କେଉଁଠି କେଉଁଠି ଆମର ମାଲ ଆପଣ କେଉଁଠି କେଉଁଠି ଦେଉଛନ୍ତି?
ମାଲ ତ ଆପଣଙ୍କ ନିୟର ବାଇ ମିଳିଯିବ। କେଉଁଠି ମିଳିବ ସେଇଟା ଆପଣ ମ୍ୟାଗଜିନ୍ ପ୍ରାଇଭେଟ୍ ଲିମିଟେଡ଼ରୁ ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ କଣ୍ଟାକ୍ଟ ନମ୍ବର। ଆପଣ ଯେଉଁ ଲୋକେସନରେ ରହୁଛନ୍ତି, ତାର ନିୟର ବାଇ ଆପଣ ସର୍ଚ୍ଚ କରିପାରିବେ। ଆମେ ଏବେ ଆଣୁଛୁ ଏଠୁ ଡେଲାଙ୍ଗରୁ ଆଣୁଛୁ, ଆଉ ଏବେ କେଶୁରାରୁ ଆଣୁଛୁ ସାର୍।
ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ସେଲ୍ କରୁଛନ୍ତି, କେଉଁଠି ନେଇକି ସେଲ୍ କରୁଛନ୍ତି ଆକୁ?
ସାର୍, ଆକ୍ଚୁଆଲି ମୁଁ ତ ଦୋକାନ ପର୍ଯ୍ୟନ୍ତ ଯାଇନି ଏପର୍ଯ୍ୟନ୍ତ। ଲୋକ ଏଠି ଜାଣି ଦେଇଛନ୍ତି ଯେ ମୁଁ ଏଠି ପେପର୍ ପ୍ଲେଟ୍ ମେସିନ୍ ପକେଇଛି। ଆଉ ଏଇଟା ହେଉଛି ସାର୍, କହିବା ଦରକାର, ଏ ବିଜନେସଟା କହିବା ଦରକାର ବିଜନେସ୍। ଆପଣ ଯଦି ଘରେ ମେସିନ୍ ପକେଇଦେବେ, କାହାକୁ କହିବେନି, ଲୋକ ଜାଣିବେନି ସାର୍, ତାହେଲେ କେମିତି ହେବ?
ଆପଣ ମ୍ୟାଡ଼ାମ୍ ଯେତେବେଳେ ଆଣିଲେ ଫାଷ୍ଟ, ମାନେ ଆ ଉପରେ କିଛି ଯେମିତି ହେଲେ ଆଇଡ଼ିଆ ଥିବ, ରିସର୍ଚ୍ଚ କରିଥିବେ, ମାର୍କେଟରେ କେମିତି କ'ଣ ଅଛି, ସେଇଟା ଟିକେ କୁହନ୍ତୁ।
ସାର୍, ମାର୍କେଟରେ ମୁଁ ରିସର୍ଚ୍ଚ କରିନଥିଲି କିଛି ବି, ମୋର ଜ୍ଞାନ ବି କିଛି ନଥିଲା। ଖାଲି ଇଚ୍ଛା ଥିଲା କିଛି ନା କିଛି ଗୋଟେ କରିବି ଆଉ ପେପର୍ ପ୍ଲେଟ୍ କରିବି। ଏଇଥିପାଇଁ ପେପର୍ ପ୍ଲେଟ୍ କରିବାର ଇଚ୍ଛା ଥିଲା ସାର୍, ହେଉଛି ଆମର ମନ୍ଦିର ଘର ଟିକେ, ମାନେ ଲିଙ୍ଗରାଜ ମନ୍ଦିର ପାଖ, ସବୁବେଳେ ଆମର ମନ୍ଦିରରେ ପାଳି ହୁଏ। ତ ପେପରଟା ସବୁବେଳେ ଆଏ ଦିନ ଦେଖେ ମୁଁ, ବାହାରୁ ଆସେ, ସବୁ ଆସେ, ଦେଖେ। ତ ସେଇଟା ମୁଁ ଡିସାଇଡ଼୍ କଲି, ଯଦି ପେପର୍ ପ୍ଲେଟ୍ଟା ମୁଁ ପକାନ୍ତି, ତାହେଲେ ମୋର ବାହାରୁ ଆଉ କିଛି ହେବା ପାଇଁ ପଡ଼େନି।
ଡାଇରେକ୍ଟ ଏଇଠୁ ଲୋକ ନେବେ।
ଡାଇରେକ୍ଟ। ତ ସେଇଟା ଏବେ ମୋତେ ହେଲ୍ପ ହେଇଛି ସାର୍।
ତାମାନେ ଏଠି ଦେଖିପାରୁଥିବେ, ମାନେ ମ୍ୟାଡ଼ାମ୍ କେଉଁଠି ବୁଲିବାକୁ ଯିବାକୁ ପଡ଼ୁନି।
ନା, ମୁଁ କେବେ କେଉଁଠି ବୁଲିନି ସାର୍।
ଡାଇରେକ୍ଟ ଲୋକ ଆସିକି ନେଇଯାଉଛନ୍ତି?
ୟେସ୍, ଲୋକ ଆସନ୍ତି। ମୋର କଷ୍ଟମର ଯେତିକି ଅଛନ୍ତି, ମୋର ଯେମିତି କ୍ୟାଟରିଂ ସବୁ ମୁଁ ଧରିଛି, ସେମାନେ କ୍ୟାଟରିଂ ପର୍ ମନ୍ଥ ମାନେ ବଞ୍ଚରେ ପଳାଏ, 5,000, 7,000 ଏମିତି ପଳାଏ। ଆଉ ରହିଲା ଲୋକାଲ୍, ଏବେ କାହାର 500, 1000 ଦରକାର ହେଲା, ସିଏ ବି ନିଅନ୍ତି। ଆଉ ଡେଲି ମୋର ମନ୍ଦିର ଯାଏ ସାର୍, ଡେଲି ମୋର 300 ପ୍ଲେଟ୍ ମନ୍ଦିର ଯିବ।
ତେଣୁ ଦେଖୁଥିବେ, ମନ୍ଦିର ଯେହେତୁ ପାଖାପାଖି ପୁରା ରହୁଛି, ମନ୍ଦିର ଏଠୁ କେତେ 300 ମିଟର ଖଣ୍ଡେ ହେବ?
ହଁ, ଏଇଠୁ 300 ମିଟର ହେବ।
300 ମିଟର। ଏଠି ତାପରେ ଆସିବା ପ୍ଲେଟ୍ ଉପରୁ, ଦେଖିପାରୁଥିବେ ଅଲଗା ଅଲଗା ଆପଣ ପେପର ପ୍ଲେଟ୍ ରହିଯାଉଛି। ଇଏ ଗୋଟେ ରହୁଛି, ଆଉ ଗୋଟେ ଇଏ ମଧ୍ୟ ଗୋଟେ କଲର୍ ରହୁଛି। ମ୍ୟାଡ଼ାମ୍, ଆମେ ଯେଉଁ ଦେଖିବା, ଇଏ କ'ଣ କଲର୍ ହିସାବରେ ଆର କ୍ୱାଲିଟି କେମିତି କ'ଣ?
ସାର୍, ଇଏ ହେଉଛି ଦେଖନ୍ତୁ, ପ୍ରଥମେଟା ତ ମୁଁ ଏଇଟା ମୋର ଦେଖେଇ ଦେଉଛି। ଏଇଟା ହେଉଛି ଶିଆଳିଆ କହୁଛନ୍ତି, ଏଇଟା ଶିଆଳିଆ କହୁଛନ୍ତି। ଏଇଟା ମିଡ଼ିଲ୍ ସାଇଜ୍ର କ୍ୱାଲିଟି ରହିବ ଆଉ ଡିମାଣ୍ଡ ବି ମିଡ଼ିଲ୍ ସାଇଜ୍ର। ତାପରେ ଫାଷ୍ଟ ଏଇଟା ହେଉଛି ସବୁଠୁ ଲାଟେଷ୍ଟ, ଆକୁ ଡୁପ୍ଲେକ୍ସ କହୁଛନ୍ତି ସାର୍। ଏଇଟା ବହୁତ ହାର୍ଡ଼ ରହିବ, ଆର ପ୍ରାଇସ୍ ବି ସମସ୍ତଙ୍କଠୁ ଅଧିକା। ଆଉ ଗୋଟେ
ଏଇଟା ବି ଗୋଟେ ଦେଖିପାରୁଥିବେ, ଏଇଟା ଆମର ଅରିଜିନାଲ ପ୍ଲେଟ୍ ଭଳିଆ ଦେଖାଯାଉଛି।
ଆଜ୍ଞା, ଏଇଟା ଆପଣ ଥରେ ଖାଇକି ଧୋଇକି ଯଦି ଆଉ ଥରେ ବି ୟୁଜ୍ କରିବାକୁ ଚାହିଁବେ ସାର୍, କରିପାରିବେ, ନୋ ଇସ୍ୟୁ। ଏତେ ହାର୍ଡ଼ନେସ୍ ଅଛି, ଆପଣ ହାତରେ ବି ଦେଖନ୍ତୁ କେତେ ହାର୍ଡ଼ନେସ୍ ଏଇଟା ଅଛି। ଇଏ ଗୋଟେ ସାର୍। ଆଉ ଗୋଟେ ସାର୍ ମୋ ପାଖରେ ବି ଅଛି ଏଇଠି କଦଳୀ ପତ୍ର ଡିଜାଇନ୍ ଯେଉଁଟା ଦେଖନ୍ତୁ, ଏଇଟା କଦଳୀ ପତ୍ରର, କଦଳୀ ପତ୍ର।
ମାର୍କେଟରେ ଏଇଟା ବହୁତ ଚାଲିଛି ନା?
ରେଗୁଲାର ଯେଉଁଟା ସମସ୍ତେ ଆଫୋର୍ଡ କରିପାରୁଛନ୍ତି ସାର୍। ଏଇଟା ହେଉଛି ବାନାନା ଲିଭ୍ସର ଏଇଟା ସାର୍।
ଏଇଟା ଆମର ଯଦି କହିବା, ବର୍ତ୍ତମାନ ଆମର ତିନିଟା ରହିଗଲା ପେପର ପ୍ଲେଟ୍।
ୟେସ୍।
ଆଉ ଯେଉଁ ଆମର ଯେଉଁ ଦନା କରୁଛନ୍ତି?
ସାର୍, ଦନା ବି ଏଇଠି ଆମର ଦେଖିପାରୁଥିବେ, ଦନାଟା ସେଇଠି ଦେଖିପାରୁଥିବେ। ଦନାଟା ମୁଁ ଏଇଠି ଗୋଟେ ହାର୍ଡ଼ ବାଲା କରୁଛି, ଯେଉଁଟାକି ଆମର ସ୍ନାକ୍ସ ଖାଇବା ପାଇଁ, ଯେଉଁଟା ହେଉଛି କି ହାର୍ଡ଼ନେସ୍ଟା ଆଳୁଦମ, ଦହିବରା କିମ୍ବା ଲିକ୍ୱିଡ଼ ଜାତୀୟ ଜିନିଷ ଖାଇଲେ ଏଥିରେ ସେତିକି ହାର୍ଡ଼ନେସ୍ ଅଛି, ଆପଣଙ୍କୁ ହ୍ୟାଣ୍ଡେଲ୍ କରିପାରିବ ଦନା।
ଆଉ ଏଠି ମଧ୍ୟ ଦେଖିପାରୁଥିବେ ମ୍ୟାଡ଼ାମ୍, ଢେର ସାରା ବର୍ତ୍ତମାନ ରେଡ଼ି ହେଇଯାଇଛି ମାଲ ଯିବାକୁ, ପୁରା ଫୁଲ୍ ପରଫେକ୍ଟ।
ବହୁତ ଫିଲ୍ ଥାଏ। ଏବେ ଯେହେତୁ କି ସିଜିନ୍, ଆଜି ବାଡ଼େଇଲେ କାଲି ମାଲ ରହୁନି, ଇଏ ପୁରା ତାଜା ପର୍ଯ୍ୟନ୍ତ ଲାଗିଥାଏ ସାର୍। ଯେହେତୁ କି ଏବେ ବାହାଘର ସିଚୁଏସନ୍, ସେଥିପାଇଁ ମାଲ ସେତିକି ଷ୍ଟକ୍ ରଖିବାକୁ ପଡ଼ୁଛି।
ଆଉ ଏଠି ଆପଣ ର ମେଟେରିଆଲ ମଧ୍ୟ ମ୍ୟାଡ଼ାମ୍ ଦେଖିପାରୁଥିବେ ଆପଣ।
ର ମେଟେରିଆଲ, ଏ ଭିତରେ ବି ର ମେଟେରିଆଲ ଅଛି ସାର୍, ଦେଖିପାରୁଥିବେ।
ଏପଟେ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି ଏପଟେ ଦେଖିବାକୁ।
ଏ ଭିତରେ ବି ଭର୍ତ୍ତି ହେଇଛି ସାର୍। ଆଉ ସେପଟେ ବି ଗୋଟେ ଲୋକେସନ୍ ଅଛି, ତା ଭିତରେ ବି ର ମେଟେରିଆଲ ଗଦା ହେଇଛି ସାର୍।
ବହୁତ ଖୁସି ଲାଗୁଛି ଯେତେବେଳେ ଆମେ ଦେଖୁଛୁ, ମାନେ ଜଣେ ଗୃହିଣୀ ବର୍ତ୍ତମାନ କେମିତି କ'ଣ ନିଜ ବୁଦ୍ଧି ବଳ ଖର୍ଚ୍ଚ କରି ଗୋଟେ ପେପର ପ୍ଲେଟ୍ ଉପରେ ଏତେ ବଢ଼ିଆ ଇଏ ବିଜନେସ୍ କରୁଛନ୍ତି ଆଉ ଲୋକ ମଧ୍ୟ ତାକୁ ପସନ୍ଦ କରୁଛନ୍ତି। ଆଉ ଗୋଟେ କଥା ମ୍ୟାଡ଼ାମ୍ କୁହନ୍ତୁ, ଆମର ଏଇ ଯେଉଁ ଲୋକଙ୍କର ଟିକେ ନାକୁ ବହୁତ ଆସେ କମେଣ୍ଟ ଯେ ଆମେ ପେପର ପ୍ଲେଟ୍ ନେଇ ଆସିଲୁ, ବିକ୍ରି ହେଉନି, କ'ଣ କରିବୁ, କେମିତି କ'ଣ କରିବୁ?
ସାର୍, ସେଇଟା ତ ସେମ୍, ମାନେ ଠିକ୍ କଥା। ଯେଉଁମାନେ ଭାବିଛନ୍ତି, କମେଣ୍ଟ ଦେଇଛନ୍ତି, ଯଦି ଆପଣ ଗୋଟେ ମେସିନ୍ କିଣିପାରିବେ, ଆପଣ କ'ଣ ମୁଁ ବି କିଣିଦେଇପାରିବି, ମେଟେରିଆଲ୍ ସମସ୍ତେ ଆଣିପାରିବେ, କିନ୍ତୁ ସବୁଠୁ ଡିମାଣ୍ଡିଂ ପଏଣ୍ଟ ହେଲା ମାର୍କେଟିଂ। ଯିଏ ଯଦି ମାର୍କେଟିଂ ନ କରିପାରିବ, ତାହେଲେ ମାଲ ସେମିତି କ'ଣ ସବୁବେଳେ ଗଦା ହେବ ସାର୍।
ତ ସିଏ ଯିଏ କମେଣ୍ଟ କରିଛନ୍ତି ସେଇଟା ଠିକ୍। ସେଥିପାଇଁ ପେପର ପ୍ଲେଟ୍ ପକାଇଲା ପୂର୍ବରୁ ମାର୍କେଟିଂ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ।
ରାଇଟ୍ କଥା, ବଢ଼ିଆ ମଞ୍ଜି କଥା ଯେଉଁ କହିଲେ ମ୍ୟାଡ଼ାମ୍। ଆଉ ଆମର କୁହନ୍ତୁ, ଆମର ଟୋଟାଲ୍ ଆପଣଙ୍କର କେତେ ଟଙ୍କା ତଥାପି ଯେଉଁ ମେସିନ୍ ଚାଲୁଛି, ଏଇ ଯେଉଁ ମେସିନ୍ ଅଛି, କେତେ ବିଲ୍ କେତେ ଆସୁଛି ଇଏ?
ସାର୍, ଏଇଟା 600ରୁ 700 ଭିତରେ ହିଁ ଆସୁଛି, ତାଠୁ ଅଧିକା କିଛି ଆସୁନି ସାର୍।
ଆଉ ଆମେ ଯଦି ଆଉ ବର୍ତ୍ତମାନ ଆସିବା ଇନକମ୍, ବର୍ତ୍ତମାନ ମେସିନ୍ ଉପରକୁ ଆମେ ମଧ୍ୟ ଆସିବା ଭାରି। ମେସିନ୍ ଆପଣ ଦେଖିଦିଅନ୍ତୁ, ଆଉ ଗୋଟେ ରୁମ୍ରେ ଆପଣଙ୍କ ଅଛି, ମ୍ୟାଡ଼ାମ୍ ବର୍ତ୍ତମାନ ଚଲାଉଥିଲେ। ଆପଣଙ୍କ ଡବଲ୍ ଡାଇର ମେସିନ୍ ରହିଯାଉଛି, ଗୋଟେ ପଟେ ପେପର ପ୍ଲେଟ୍ ଆଉ ଗୋଟେ ପଟେ ଦନା।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଆମର ଏଇ ଯେଉଁ ମେସିନ୍ ଆପଣଙ୍କ ଚାଲୁଛି, ଆମର ଯେଉଁ ପାର୍ଟ ମନେକର କେଉଁ ପାର୍ଟ ଗୋଟେ ଖରାପ ହେଇଗଲା କିମ୍ବା ମେସିନ୍ ଜାମ୍ ହେଇଗଲା, ଚାଲୁନି, ବେଳେବେଳେ କ'ଣ କଲେ ଅନ୍ କଲେ ଅନ୍ ହୁଏନି, ସେଇଟା କେମିତି ଆପଣଙ୍କ କମ୍ପାନୀ କେମିତି ସପୋର୍ଟ କରୁଛି?
ସାର୍, ଏଇଟା ତ ଆମକୁ ସର୍ଭିସ୍ ମିଳିଯାଉଛି ମ୍ୟାଗଜିନ୍ ତରଫରୁ। ଯଦି କିଛି ଆପଣଙ୍କର ଇସ୍ୟୁ ହେଲା, ଆପଣ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ ପକାଇବେ, ୱିଦିନ୍ 24 ଆୱାରରେ ତାଙ୍କ ତରଫରୁ ସର୍ଭିସ୍ ମିଳୁଛି। ଯେକୌଣସି ଇସ୍ୟୁ, ମୁଁ ତ ୱାନ୍ ଇୟର୍ ହେଲା ପକେଇଲିଣି, ମୋର କେବେ ସେମିତି କିଛି ଇସ୍ୟୁ ଆସିନି। ଥରେ ମଝିରେ କିଛି ହାଲକା ପ୍ରୋବ୍ଲେମ୍ ଆସିଥିଲା, ସେଇଟା ତାଙ୍କର ସଲ୍ଭ ସେମାନେ ହିଁ କରିଦେଇଥିଲେ ସାର୍।
ତେଣୁ ସର୍ଭିସିଂ ନେଇକି ମଧ୍ୟ ଏଠି ପ୍ରୋବ୍ଲେମ୍। ଦେଖନ୍ତୁ, ଏ ଯାହା ବି ଭିଡ଼ିଓ ହେଉଛି ସବୁ ର ହେଉଛି, କଷ୍ଟମର ଘରେ ହେଉଛି, ଅନସ୍କ୍ରିପ୍ଟେଡ଼ ହେଉଛି। ଆମେ ଆଗରୁ ଆସିନୁ କି ଏଠି ପୂର୍ବରୁ ଆସିକି ତାଙ୍କୁ କିଛି କହିଦେଉ, ସେମିତି ନୁହଁ, ଟୋଟାଲ୍ ଅନସ୍କ୍ରିପ୍ଟେଡ଼ ଯାହା ବି ଆପଣ ଦେଖିପାରୁଥିଲେ। ଆଉ ମେସିନ୍ ମଧ୍ୟ ସେ କେମିତି ଅପରେଟ୍ କରୁଛନ୍ତି ଆପଣ ଦେଖିଲେ। ଏଇଟା ଆମର ମ୍ୟାଡ଼ାମ୍ ଯଦି କହିବା ଡବଲ୍ ଡାଇ ଯଦି ଚଲେ, ଏ କ'ଣ ମେସିନ୍ କର ଅଟୋମେଟିକ୍, ସେମି ଅଟୋମେଟିକ୍ କ'ଣ?
ମୁଁ କହିଦେଉଛି, ମୋତେ ଟିକେ ମେସିନ୍ ପାଖକୁ ପଳେଇବା, ମେସିନ୍ ଥ୍ରୁରୁ ମୁଁ ବୁଝେଇଦେଲି ସମସ୍ତଙ୍କୁ ଇଜି।
କୁହନ୍ତୁ।
ଡବଲ୍ ଡାଇ ମେସିନ୍ଟା ହେଉଛି ଏଇଟା। ଦେଖନ୍ତୁ, ଏଇଟା ଯେଉଁ ଏଇପଟରେ ଦେଖୁଛନ୍ତି, ଏଇଟା ହେଉଛି ହିଟରର ସୁଇଚ୍। ଏଇଟା ହେଉଛି ବଡ଼ ଦନା, ବଡ଼ ପ୍ଲେଟ୍ର, ଏଇଟା ହେଉଛି ଦନା ପଟର ହିଟର। ଆମକୁ ଯେତେବେଳେ ମେସିନ୍ ଚଲେଇବାର ଥିବ, ହାଫ୍ ଆନ୍ ଆୱାର ପୂର୍ବରୁ ଆମକୁ ହିଟ୍ ଦେବା ପାଇଁ ପଡ଼ିବ 90ରେ। ହାଫ୍ ଆନ୍ ଆୱାର ଛାଡ଼ିବାକୁ ପଡ଼ିବ, ହାଫ୍ ଆନ୍ ଆୱାର ପରେ ଆପଣ ମେକିଂ ଷ୍ଟାର୍ଟ କରିବେ। ସେମିତି ଦନା ପଟ ବି ସାର୍, ସିଏ ଏଇଟା ଅଧଘଣ୍ଟା ସମୟ ନିଏ, ଦନାଟା 15 ମିନିଟ୍ ସମୟ ନେବ, ତାପରେ ଆପଣ ଷ୍ଟାର୍ଟ। ଏଥିରେ ତିନିଟା ମୋଡ଼୍ ରହୁଛି ସାର୍। ଗୋଟେ ହେଉଛି ମାନୁଆଲ୍, ଗୋଟେ ହେଉଛି ସେମି ଅଟୋମେଟିକ୍, ଗୋଟେ ହେଉଛି ଅଟୋମେଟିକ୍। ଅଟୋମେଟିକ୍ ଯେଉଁଟା ଦେଖିପାରୁଥିବେ, ଆମେ ଥରେ ସୁଇଚ୍ ମାରିଲେ ସିଏ ତା'ର ଅଟୋମେଟିକାଲି ଚାଲିବ, ଆମକୁ ଆଉ ଥରେ ସେ ସୁଇଚ୍ ମାରିବାକୁ ପଡ଼ିବନି। ଯେମିତିକି ଆ ପୂର୍ବରୁ ଆପଣ ଦେଖିପାରିଲେ, ମୁଁ ପେପର୍ ପ୍ଲେଟ୍କୁ ଅଟୋମେଟିକ୍ରେ ହିଁ କରୁଥିଲି। ତାପରେ ମାନୁଆଲ୍ ହେଲା, ଯେମିତି ଆପଣ ଦନା ପଟଟା ଦେଖିପାରିଲେ, ମୁଁ ହାତରେ ସୁଇଚ୍ ଚିପିଲେ ହିଁ ସେ ଥରେ ଯିବ, ଥରେ ଆସିବ। ଆଉ ମାନୁଆଲ୍ ହେଲେ, ଏ ଯେଉଁ ସେମି ଅଟୋମେଟିକ୍ ହେଲେ ଥରେ ମାରିଦେବ, ପେପର୍ ମାରିଦେବେ, ତାପରେ ପେପର୍ ପ୍ଲେଟ୍ଟା କ'ଣ ହେବ, ଉଠିକି ଯାଇକି ରହିଯିବ ସାର୍।
ଆଉ ଆସିବନି।
ଆସିବନି। ପୁଣି ଥରେ ଆପଣଙ୍କୁ ସୁଇଚ୍ ଅନ୍ କରିବାକୁ ପଡ଼ିବ। ଏଇଟା ହେଲା ସେମି ଅଟୋମେଟିକ୍। ଏବେ ଯେହେତୁ କି ମୁଁ ମେସିନ୍ କିଣିଲା ବେଳେ ସାର୍ ସେମି ଅଟୋମେଟିକ୍ରେ ଚଲାଉଥିଲି, ଏବେ ଯେହେତୁ କି ହ୍ୟାବିଟ୍ ହେଇଗଲାଣି, ମୁଁ ଏବେ ଅଟୋମେଟିକ୍ରେ କାମ କରୁଛି ସାର୍।
ମ୍ୟାଡ଼ାମ୍, ଆମର ଅଟୋମେଟିକ୍ରେ ଏକାଥରେ ଦୁଇଟାକ ଚାଲିପାରିବ?
ହଁ, ଦୁଇଟାକ ଆଟ୍ ଏ ଟାଇମ୍ ଚାଲିପାରିବ ସାର୍। କିଛି ଯେହେତୁ କି ମୁଁ ସିଙ୍ଗିଲ୍ କାମ କରେ, ତ ମୁଁ ଗୋଟେ ରେ କରେ, କିନ୍ତୁ ଗୋଟେ ମେସିନ୍ରେ ଜଣେ ବସିଲେ ଅଟୋମେଟିକାଲି ଦୁଇ ପଟ ଚାଲିପାରିବ, ପେପର୍ ପ୍ଲେଟ୍ ବାହାରିବ, ସେପଟେ ଦନା ବି ବାହାରିବ ସାର୍।
ମାନେ ଦେଖନ୍ତୁ, ଯେହେତୁ ଫୁଲି ଅଟୋମେଟିକ୍ ମେସିନ୍ ରହୁଛି ମଧ୍ୟ, ତେଣୁ ଆପଣଙ୍କୁ ଅସୁବିଧା ହେବନି କିଛି ଅପରେଟ୍ କରିବାରେ। ଆଉ ଜଣେ, ଯେମିତି ଆପଣ ମ୍ୟାଡ଼ାମ୍ କହିଲେ, ଆମର ଜଣେ ବସିକି ଅପରେଟ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଖାସ୍ କଥା କୁହନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆମ ମେସିନ୍କି ଆମେ ଅପରେଟ୍ କରୁଛୁ, ଚଲାଉଛୁ, କେଉଁ ଜିନିଷ ପ୍ରତି ଟିକେ ବିଶେଷ ରୂପେ ଧ୍ୟାନ ଦେବା?
ଧ୍ୟାନ ସାର୍ ଦେଖନ୍ତୁ, ଏଇଟା ଯେହେତୁ କି ହିଟ୍ ରହୁଛି ମେସିନ୍ଟା, ଆପଣଙ୍କ ହାତ ବାଜିଗଲେ ଫୋଟକା ହେଇଯାଇପାରେ, ତ ସେଥିଲାଗି ଟିକେ ଧ୍ୟାନ ଦେବେ ଯେ ପ୍ଲେଟ୍ଟା ଯେତେ ୟେସ୍, ପ୍ଲେଟ୍ଟା ଯେତେବେଳେ ବାହାର କରିବେ ଅନ୍ୟମନସ୍କ ହେବେନି।
ବହୁତ ସାରା ଆପଣଙ୍କର ଏଠି ଦେଖିପାରୁଥିଲେ ପେପର ପ୍ଲେଟ୍ର ଅଲଗା ଅଲଗା ଭେରାଇଟି ହେଉ, ଦନା ହେଉ, ମ୍ୟାଡ଼ାମ୍ ଡିଟେଲ୍ ମଧ୍ୟ, ଟେକ୍ନିକାଲ୍ ଡିଟେଲ୍ସ ମଧ୍ୟ ଏଠି ଆପଣଙ୍କୁ ବୁଝେଇଦେଲେ। ଆଉ ଯଦି ଆପଣଙ୍କ କିଛି ବି କୌଣସି ବି ଡାଉଟ୍ ଅଛି, ଏଠି ଆପଣଙ୍କ କ'ଣ କରିବେ, କମ୍ପାନୀ ଫୋନ୍ କରିବେ। ତା ପୂର୍ବରୁ ଆପଣ ଅଲରେଡ଼ି ଆରମ୍ଭ ହେଇଯିବଣି ଯେ ଆମର କେତେ ଟଙ୍କା ହେଉଛି। ଏଇଟା ତ ସବୁ ଡିଟେଲ୍ସ ବୁଝିଗଲେ କେମିତି କ'ଣ ଆପଣ ହେଉଛି। ଆଉ ଗୋଟେ କଥା ଆପଣ ଲାଷ୍ଟ କହିବେ କି ଆପଣଙ୍କ ଭଳି ମଧ୍ୟ ବହୁତ ମହିଳା ଅଛନ୍ତି ଯିଏ କରିବାକୁ ଚାହୁଁଛନ୍ତି କିମ୍ବା ବହୁତ କୋଶ୍ଚିନ୍ ଅଛି, ସେଇଟା ଟିକେ କହିଦିଅନ୍ତୁ, ଆପଣ ନିଜ ତରଫରୁ କ'ଣ ଫିଡ଼ବ୍ୟାକ୍ ଦେବେ?
ସାର୍, ମୋର ଫିଡ଼ବ୍ୟାକ୍ ସମସ୍ତଙ୍କୁ ଏଇଆ, ଗୋଟେ ଲେଡ଼ିଜ୍ ଯଦି ଘରେ ଖାଲି ବସିଛନ୍ତି, ଏବେ ବସନ୍ତୁନି। ମାନେ ଇଣ୍ଡିଆ ବହୁତ ଡେଭଲପ୍ କଲାଣି ଆଉ ମ୍ୟାଗଜିନ୍ ସବୁ ଭେରାଇଟି ପ୍ରକାର ମେସିନ୍ ବି ଆଣିଦେଲାଣି ସାର୍, ଯେ ଆପଣ ସ୍ୱାବଲମ୍ବୀ ହେଇପାରିବେ। ଏମିତି କିଛି ମୋ ଭଳିଆ ଧୂପକାଠି ହେଉ, ଖଲିପତ୍ର ହେଉ କିମ୍ବା ଆଉ କ'ଣ ଆପଣଙ୍କ ଯାହା ଇଚ୍ଛା ହେଉଛି, ଆସିକି ମ୍ୟାଗଜିନ୍ ଥରେ ଆସନ୍ତୁ, ସେଠି ସର୍ଚ୍ଚ କରନ୍ତୁ ଆପଣଙ୍କ ରିଲେଟେଡ଼୍ କ'ଣ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, ସେଇ ହିସାବ ନେଇକି ଆପଣ ସ୍ୱାବଲମ୍ବୀ। ଘରେ ବସିବା ଆଉ କିଛି ଆବଶ୍ୟକତା ନାହିଁ।
ତେଣୁ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଏମିତି ଯଦି କଷ୍ଟମର ର ଆଉ ଅନଫିଲ୍ଟର୍ଡ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ ଅଲରେଡ଼ି ତ କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଆପଣ କଲ୍ କରି ଡିଟେଲ୍ସ ବୁଝନ୍ତୁ, ଅଫିସ୍ ଯାଇ କଥା ହୁଅନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ଆଜି ପାଇଁ ଏତିକି, ନମସ୍କାର।